ପୁରୀରେ ଫୁଟିଲା ବୋମା। ମୋଚିସାହି ଛକ ନିକଟରେ ବୋମା ମାଡ଼ ଅଭିଯୋଗ ହୋଇଛି। ନୂଆ ଟୋଟା ଜାଗା ଘର ନିକଟରେ ଏହି ବୋମା ମାଡ଼ ହୋଇଛି। ଗୋଟିଏ ବାଇକ୍ ଯୋଗେ ତିନି ଦୁର୍ବୃତ୍ତ ଆସି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ତ ପୁରୀରେ ବୋମା ମାଡ଼ ହୋଇଛି। ବୋମା ଫିଙ୍ଗି ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲିସ ସେ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ଏବଂ ପୂର୍ବ ଶତ୍ରୁତାରୁ ଏ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ମୋଚିସାହି ନିକଟରେ ଘଟିଛି ଏ ବୋମାମାଡ଼। ପୁରୀରେ ଫୁଟିଲା ବୋମା। ମୋଚିସାହି ଛକ ନିକଟରେ ବୋମା ମାଡ଼ ଅଭିଯୋଗ ହୋଇଛି। ନୂଆ ଟୋଟା ଜାଗା ଘର ନିକଟରେ ଏହି ବୋମାମାଡ଼ ହୋଇଛି। ଗୋଟିଏ ବାଇକ୍ ଯୋଗେ ତିନି ଦୁର୍ବୃତ୍ତ ଆସି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ତ ପୁରୀରେ ବୋମା ମାଡ଼ ହୋଇଛି। ବୋମା ଫିଙ୍ଗି ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲିସ ସେ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ଏବଂ ପୂର୍ବ ଶତ୍ରୁତାରୁ ଏ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ମୋଚିସାହି ନିକଟରେ ଘଟିଛି ଏ ବୋମାମାଡ଼।